ଜିଲ୍ଲା କଂଗ୍ରେସ ତରଫରୁ ଆମର ପ୍ରିୟ ନେତା ସନ୍ତୋଷ ନନ୍ଦଙ୍କ ସଭାପତିତ୍ୱରେ ଚାଲିଛି। ଆଜି ଉପସ୍ଥିତ ଅଛନ୍ତି ଯାଜପୁରର ବର୍ଷିୟାନ ନେତା ଶ୍ରୀଯୁକ୍ତ ଦିଗାମ୍ବର କର ମହୋଦୟ, ଯାଜପୁର ମ୍ୟୁନିସିପାଲିଟିର ସଭାପତି ସମ୍ମାନାସ୍ପଦ ନାରାୟଣ ସାମନ୍ତ ମହୋଦୟ, କାର୍ଯ୍ୟକାରୀ ସଭାପତି ବଡ଼ ଭାଇ ବିଷ୍ଣୁ ରାଉତ ମହୋଦୟ, ଗଣପତି ମ୍ୟାଡ଼ାମ, ଆମର ପୂର୍ବତନ ବ୍ଲକ ସଭାପତି ମୁନା ଭାଇ, ଭାସ୍କର ଭାଇ ଏବଂ ଚଳିତ ସଭାପତି ଦୁର୍ଯ୍ୟୋଧନ ଭାଇ, ଚନ୍ଦା ଭାଇ ଏବଂ ମ୍ୟାଡ଼ାମ ଅଛନ୍ତି ପ୍ରତିମା କର ମ୍ୟାଡ଼ାମ। ପୂର୍ବବକ୍ତା ମଧ୍ୟ କହିସାରିଲେଣି, ମୁଁ ଅଧିକା ସମୟ ନେବିନି। ମୁଁ ଖାଲି ଏତିକି କହିବି ଯେ ଆପଣମାନେ ଜାଣିଥିବେ, ଭାରତ ହେଉଛି ଗୋଟେ ୟୁଥ୍ କଣ୍ଟ୍ରି। ୟୁଥ୍ କଣ୍ଟ୍ରି କହିବାର ଉଦ୍ଦେଶ୍ୟ ଏଇଆ ଯେ ଭାରତବର୍ଷରେ ବସବାସ କରୁଥିବା ଜନସଂଖ୍ୟାର 63% ଲୋକ ହେଉଛନ୍ତି 45 ବର୍ଷରୁ କମ୍ ବର୍ଷର ଲୋକ। ତେଣୁ ଭାରତକୁ କୁହାଯାଉଛି ଗୋଟେ ୟଙ୍ଗ କଣ୍ଟ୍ରି, ଯୁବକ ଦେଶ ବୋଲି କୁହାଯାଉଛି। ସେଇଠି ଚାଇନାକୁ କୁହାଯାଉଛି ଗୋଟେ ଓଲ୍ଡ କଣ୍ଟ୍ରି, because ଚାଇନାରେ ଆପଣଙ୍କର 50 ବର୍ଷରୁ ଅଧିକା ସଂଖ୍ୟକ ଲୋକ, 50 ବର୍ଷରୁ ଅଧିକା ବୟସର ଲୋକ ଚାଇନାରେ ବସବାସ କରୁଛନ୍ତି। ମୁଁ କାହିଁକି ଏ କଥାଟାକୁ ଆରମ୍ଭ କଲି? ଏଇଥିପାଇଁ ଆରମ୍ଭ କଲି, ଯେତେବେଳେ ଭାରତ ଗୋଟେ ୟୁଥ୍ କଣ୍ଟ୍ରି ହିସାବରେ ଗଣନା ହେଉଛି ସମଗ୍ର ପୃଥିବୀରେ, ସେତିକି ବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀ ୟୁଥ୍ ମାନଙ୍କୁ ଆଖି ଆଗରେ ରଖି ସର୍ବପ୍ରଥମେ 18 ବର୍ଷରେ ଯେଉଁ ଭୋଟ ଦିଆର ଅଧିକାର ସେ ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଇଥିଲେ। ଏବଂ ଆମ ସମସ୍ତଙ୍କ ହାତରେ ଯେଉଁ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି ଏବଂ ଯେଉଁ ଡିଜିଟାଲ ଇଣ୍ଡିଆ କଥା ମୋଦି କହୁଛନ୍ତି ଏବଂ ବର୍ତ୍ତମାନ ସରକାର କହୁଛି, ସେ ତାର ବହୁ ଆଗରୁ କଳ୍ପନା କରାଯାଇଥିଲା ଯେ ରାଜୀବ ଗାନ୍ଧୀ ତାର କଳ୍ପନା ସେତେବେଳେ ସେ କରିଥିଲେ। ଯୋଉ ଇଏ ଫର୍ଣ୍ଣାଡିସ୍ ତାଙ୍କୁ ଆଣିଥିଲେ କି ଫର୍ଣ୍ଣାଡିସ୍ ତାଙ୍କ ନାଁ? ସାମ୍ ପିଟ୍ରୋଡାକୁ ଆଣିକି ସେତେବେଳେ ସେ ଟେକ୍ନୋଲୋଜିଟାକୁ ଡେଭଲପ୍ କରେଇଥିଲେ ଏବଂ କମ୍ପ୍ୟୁଟରକରଣ। ଯେତେବେଳେ ମୋର ମନେ ଅଛି ଆଜ୍ଞା, ଯେତେବେଳେ ରାଜୀବ ଗାନ୍ଧୀ କମ୍ପ୍ୟୁଟରକରଣ କଥା କହିଲେ, ସେତେବେଳେ ବିରୋଧୀ ଦଳର ନେତାମାନେ, ମୁଁ ଦେଖିଛି ଏଇ ଗାନ୍ଧୀ ଛକରେ ମଧ୍ୟ ସେତେବେଳେ ତାକୁ ବିରୋଧ କରାଗଲା ଯେ ଯେତେବେଳେ ଭାରତବର୍ଷର ଜନସଂଖ୍ୟା ସବୁଠୁ ଅଧିକା, ଏଠି ହାତକୁ କାମ ନାହିଁ, କମ୍ପ୍ୟୁଟର ଆସିଗଲେ କାମ କମିଯିବ। କିନ୍ତୁ ତାର 30 ବର୍ଷ 35 ବର୍ଷ ପରେ ଦେଖାଯାଉଛି ଯେ କମ୍ପ୍ୟୁଟର ଆସିଲା ପରେ କେତେ ହାତକୁ କାମ ଯୋଗେଇ ଦେଇଛି ଏବଂ କାମ କେତେ ସରଳି ହେଇଯାଇଛି। ତେଣୁକରି ଇଏ ଯୋଉ ଚିନ୍ତାଧାରା ରାଜୀବ ଗାନ୍ଧୀଙ୍କର ଥିଲା, ତାକୁ ଆମେ ମନେ ପକେଇବା ପାଇଁ ଏବଂ ତାକୁ ଏ ସରକାର ବୁଝିବା ପାଇଁ 35 ବର୍ଷ ଲାଗିଲା। ଯୋଉ କଥା ଏବେକାର ସରକାର ଡିଜିଟାଲାଇଜେସନ କଥା କହୁଛି, ସିଏ 35 ବର୍ଷ ତଳେ ରାଜୀବ ଗାନ୍ଧୀ ସେ କଥା ଚିନ୍ତା କରିଥିଲେ ଏବଂ ରାଜୀବ ଗାନ୍ଧୀ କରିଥିଲେ। ଏବଂ ସର୍ବୋପରି ଯୋଉ କଥା ଆମର ନଗର ସଭାପତି କହୁଥିଲେ, ମୁଁ ତାକୁ ଖାଲି ଦୋହରେଇ ଦେବା ପାଇଁ ଚାହୁଁଛି। ଆଜି ଯିଏ ସରକାରରେ ଅଛି, ମୋଦି ସରକାର, ତୁମର ବଳିଦାନ କ'ଣ ଅଛି ଦେଶ ପାଇଁ? ଗୋଟେ ପରିବାରରୁ ଦୁଇ ଦୁଇ ଜଣ ଶହୀଦ ହେଇଛନ୍ତି ଦେଶ ପାଇଁ, ମାନେ ସର୍ବସ୍ୱ ତ୍ୟାଗ କରିଛନ୍ତି ଏ ଦେଶ ପାଇଁ। ଏବଂ ଚାଚା ନେହେରୁଙ୍କର ବାପା ତାଙ୍କର ସମସ୍ତ ସମ୍ପତ୍ତିକୁ ଏ ଦେଶ ସ୍ୱାଧୀନତା କରିବା ପାଇଁ ଦେଇ ଦେଇଥିଲେ। ସେତେବେଳେ ତାଙ୍କର ନିଜର ଖଣ୍ଡିଏ ଘର ମଧ୍ୟ ନାହିଁ। ତାପରେ ମଧ୍ୟ ରାହୁଲ ଗାନ୍ଧୀକୁ, ଆମର ପ୍ରିୟ ନେତାଙ୍କୁ ଯୋଉ ଭଳିଆ ଭାବରେ ଅପମାନିତ କରିବା ପାଇଁ ତାଙ୍କୁ ଯୋଉ ଘରୁ ଗୋଟେ ମିଥ୍ୟା ଫଲ୍ସ କେସ୍ରେ ପୂରେଇକି ତାଙ୍କୁ ଘରୁ ବିତାଡ଼ିତ କରିଦେଇଥିଲେ। କିନ୍ତୁ ମୋତେ ପ୍ରାଉଡ, ମାନେ ମୁଁ ନିଜକୁ ପ୍ରାଉଡ ମନେ କରୁଛି, ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ରାହୁଲ ଗାନ୍ଧୀଙ୍କର ଜଣେ ସିପାହୀ। ମୋ ନେତା କହିଲା ଯେ ଭାରତବର୍ଷର ପ୍ରତ୍ୟେକ ଘର ହଉଛି ମୋର ଘର। ଏ କଥା କାହା ଚିନ୍ତାଧାରା ଭିତରେ ଆସିବ? ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ମାନସିକ ସ୍ତରରେ ସିଏ ଏତେ ଉପରେ ଅଛନ୍ତି, ଯୋଉ କଥା କି ଆପଣଙ୍କର ମୋଦି ତାକୁ ବୁଝିପାରୁନାହାନ୍ତି। ମୋଦି ଯେତେବେଳେ ଗୋଟିଏ ଗୋଟିଏ ଗୋଷ୍ଠୀକି ନେଇକି ଚାଲିବା ପାଇଁ ଚାହୁଁଛି, କେବଳ ହିନ୍ଦୁଇଜମଟା କଥା ନେଇକି ଚାଲିବା ପାଇଁ ଚାହୁଁଛି, ସେତେବେଳେ ରାଜୀବ ଗାନ୍ଧୀ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ନେଲେ ହିଁ ଭାରତ ଗୋଟେ ଆଗକୁ ଯାଇପାରିବ, ଭାରତ ଏକତ୍ରିତ ହେଇପାରିବ, ଭାରତର ଅଖଣ୍ଡତାଟା ବଜେଇ ରହିପାରିବ।
ଆସିବାକୁ ପଡ଼ିବ। ମୁଁ କହୁନି ଯେ କଂଗ୍ରେସ ଶାସନକୁ ଆସିଲେ ଆମେ ଯୋଉ ଏତିକି ବସିଛନ୍ତି ସେମାନେ କେବଳ ଉପକୃତ ହେବେ, ତା ନୁହେଁ। ଭାରତବର୍ଷର 142 କୋଟି ଲୋକ, କଂଗ୍ରେସ ଯଦି ସରକାରକୁ ଆସିବ ସମସ୍ତେ ଉପକୃତ ହେବେ। କାହିଁକିନା ତାଙ୍କର ଯଦି ଯୋଗୀ କଥା ଆପଣ ଭାଷଣରେ ଶୁଣୁଥିବେ, ଯୋଗୀ ସିଧାସଳଖ ଭାବରେ କହୁଛନ୍ତି 80-20, 80-20 କଥା କହୁଛନ୍ତି। ତାମାନେ 80% ଯୋଉ ହିନ୍ଦୁ ଅଛନ୍ତି ତାଙ୍କ ବେନିଫିଟ କଥା ଚିନ୍ତା କରୁଥିବା ବେଳେ ମୁସଲମାନ ଯୋଉ 20% ଅଛନ୍ତି ତାଙ୍କୁ ପଛରେ ରଖିଦେଉଛନ୍ତି। ତ ଯୋଉ ଭାଗ ଭାଗ ଚିନ୍ତାଧାରା ବିଜେପି ନେଇଛି ଏବଂ ବିଜେପିର ଯିଏ ମୁଖିଆ ବସିଛି ନରେନ୍ଦ୍ର ମୋଦି, ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସକୁ ଏକତ୍ରିତ ହେବାକୁ ପଡ଼ିବ, କଂଗ୍ରେସକୁ ସୁଦୃଢ଼ ହେବାକୁ ପଡ଼ିବ, କଂଗ୍ରେସକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ, କଂଗ୍ରେସକୁ ଲୋକମାନଙ୍କର ଆସ୍ଥା ଭାଜନ ହେବାକୁ ପଡ଼ିବ। ତାହେଲେ ଯାଇକି କଂଗ୍ରେସ ଜିତିବ। କଂଗ୍ରେସ ଜିତିଲେ ଦେଶର ମଙ୍ଗଳ ହେବ, ଜାତିର ମଙ୍ଗଳ ହେବ ଏବଂ ପ୍ରତ୍ୟେକ ଲୋକର ମଙ୍ଗଳ ହେବ। ମୁଁ ଆଜି ଏତେ ବଡ଼ ଦିନରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକି ଏତିକି ଆପଣମାନଙ୍କ ପାଖରୁ ପ୍ରାର୍ଥନା କରିବି ଯେ ହଁ, ଆଜିଠୁ ଆମେ ଲାଗିବା କଂଗ୍ରେସକୁ କେମିତି ଆଉ ଥରେ ସରକାରକୁ ଆଣିବା, କଂଗ୍ରେସକୁ ଆଉ ଥରେ ସୁଦୃଢ଼ କରିବା। ଏ ସଂକଳ୍ପ ନେଇକି ଯଦି ଆମେ ଘରକୁ ଫେରିବା ଏବଂ ତା ପଛରେ ନିରବଚ୍ଛିନ୍ନ ଭାବରେ ଯେପର୍ଯ୍ୟନ୍ତ, ଯୋଉ କଥା ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯେପର୍ଯ୍ୟନ୍ତ ତୁ ମଞ୍ଜିଲରେ ପହଞ୍ଚି ନାହୁଁ ସେ ପର୍ଯ୍ୟନ୍ତ ତୁ ଖାଇବା, ଶୋଇବା, ରେଷ୍ଟ ନେବା ସବୁ ଭୁଲିଯା। ଠିକ୍ ସେଇଭଳିଆ ଭାବରେ ଯଦି ଆମେ କଂଗ୍ରେସକୁ ସୁଦୃଢ଼ କରିବାକୁ ଆଣିବା ଚାହିଁବା ଏବଂ କଂଗ୍ରେସକୁ ସରକାରକୁ ଆଣିବାକୁ ଚାହିଁବା, ତାହେଲେ ଆଜିଠୁ ଶପଥ ନେବା, ଏଇ ରାଜୀବ ଗାନ୍ଧୀଙ୍କର ପଦ ଅନୁସରଣ କରିକି ଚାଲିବା ଏବଂ ରାଜୀବ ଗାନ୍ଧୀଙ୍କୁ ଆଉ ଥରେ ମନେ ପକେଇବା, ଆଉ ଥରେ ରାଜୀବ ଗାନ୍ଧୀଙ୍କ ଚିନ୍ତାଧାରାକୁ ଭାରତବର୍ଷରେ ଉପସ୍ଥାପନା କରିବା ଏବଂ ଯୁବକଙ୍କ ହାତକୁ କାମ ଦେବା, ଯୁବକକୁ ତାର କ୍ଷମତା ଦେବା, ଯୁବକର ମନ ମାନସିକତାକୁ ନେଇକି କାମ କରିବା। ମୁଁ ଏତିକି ଆଶା କରି ଏବଂ ମୋତେ ସଭାପତି ଏହି ସୁଯୋଗ ଦେଇଥିବାରୁ ମୋତେ କହିବା ପାଇଁ ମୁଁ ସଭାପତିଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ତାଠୁ ଅଧିକା ଧନ୍ୟବାଦ ଦେଉଛି ଯେ ମୋତେ ଆପଣ ଶୁଣିଲେ, ଆପଣ ମୋତେ ବୁଝିଲେ ଏବଂ ମୋତେ ଏତିକି ସମୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର, ଜୟ କଂଗ୍ରେସ।